ଲକଡାଉନ୍ ସମୟରେ କିଛି କମ୍ପ୍ଲେନ୍ ପହଞ୍ଚିଥିଲା ଯେ କିଛି ଜାଗାରେ ମଦ କାରବାର ହେଉଛି ବୋଲି, ଯେତେବେଳେ କି ସବୁ ଦୋକାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ସ୍ପେଶାଲ ଡ୍ରାଇଭ୍ ହେଇଥିଲା ଏବଂ ଆମର ବିଭିନ୍ନ ଥାନା ଲିମିଟ୍ସରେ ଏକ୍ସାଇଜ୍ କେସେସ୍ ହେଉଛି। ଆମେ ଚେଷ୍ଟା କରୁଛୁ ଯେ ଏ ଲକଡାଉନ୍ ପିରିୟଡ଼ରେ ଯେକୌଣସି ମଦର ଚୋରା ଚାଲାଣ ଯେମିତି ନ ହୁଏ। ତା ଛଡ଼ା ହୋଟେଲ କିମ୍ବା କୌଣସି ରୋଡ଼ ସାଇଡ଼୍ ଢାବା ତଥା ମଦକୁ କେହି ଯଦି ବିକ୍ରି କରୁଥିବେ ବେନିୟମ ଭାବରେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେଇଟା ନୁହଁ। ବହୁତ ମାତ୍ରାରେ ଜନସାଧାରଣ କୋଅପରେଟ୍ କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। କିଛି କ୍ଷେତ୍ରରେ ଯେଉଁଠି ସେମାନେ ମାନୁନାହାନ୍ତି, ଆମର ଚେକିଂ ହେଉଛି ଏବଂ ତାଙ୍କୁ ଫାଇନ୍ କରାଯାଉଛି। ତା ଛଡ଼ା ପ୍ରୋସିକ୍ୟୁସନ୍ ମଧ୍ୟ ତାଙ୍କୁ ସବମିଟ୍ କରାଯାଉଛି ତାଙ୍କ ଏଗେନଷ୍ଟରେ। କିନ୍ତୁ ମାସେ ଭିତରେ ଆମେ ଏଇଟା ଲକ୍ଷ୍ୟ କରୁଛୁ, ଭୁବନେଶ୍ୱର ଜନସାଧାରଣ ବହୁତ କୋଅପରେଟ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ଆମେ ତାଙ୍କୁ ସଚେତନ କରିଦେଉଛୁ ତଥାପି ଏବଂ ତାଙ୍କୁ ୱାର୍ନ ମଧ୍ୟ କରୁଛୁ, ଯଦି ସେମାନେ ୟାକୁ ଲକଡାଉନକୁ ନ ମାନିକି ଆସିବେ, ତେବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।